ଜଗନ୍ନାଥ। ଆମ ଏସ୍କେ ଇଟିଂ ଚ୍ୟାଲେଞ୍ଜ ଶୋକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମର ସିମ୍ପଲ୍ ଖାଇବା। ସିମ୍ପଲ୍ ଖାଇବା ମାନେ ଆପଣଙ୍କ ଡିମାଣ୍ଡ ଅନୁସାରେ ଆଳୁ ପରଟା ଆମେ ଆଣିଛୁ। ଆଳୁ ପରଟା ହେଲା, ବାକି ଇଏ ହେଉଛି ଦହି। ଦହିରେ ଚିନି ଲଙ୍କା ଫଙ୍କା ପଡ଼ିକି ସେ ସବୁ ଦହି ହେଇଛି। ଆଉ ତ ଆଜି ବେଶୀ ଆମେ ଭିଡ଼ିଓଟା ଲଙ୍ଗ୍ କରିବୁନି କି ବେଶୀ କଥାବାର୍ତ୍ତା କରିବୁନି, କାହିଁକିନା ଦେହ ଖରାପ, ମୁଣ୍ଡ ପୁରା ବିନ୍ଧୁଛି ହେଲା। ହଁ, ତ ଆଜିର ଖାଇବା ଆମେ ଷ୍ଟାର୍ଟ କରିବୁ। ଆଜିର ପନିସମେଣ୍ଟ ବି ମୁଁ କହିବିନି, କାରଣ ପନିସମେଣ୍ଟ ପାଇଁ ଆମର ପେସେନ୍ସ ଥିବ ନଥିବ, ପନିସମେଣ୍ଟ କରିପାରିବୁ କି ନ କରିପାରିବୁ ଠିକ୍ ନାହିଁ। ଦେଖିବା କିଏ ଜିତୁଛି କିଏ ହାରୁଛି।
ଆହୁରି ଖାଇନି।
ଆଉ କ'ଣ?
କାଲି କିନ୍ତୁ ମୁଁ ଖାଇଦେଲି। ଆଜି ବି ହବ ପନିସମେଣ୍ଟ।
ହଉ, କିଏ ମନା କରୁଛି? ତ ଚାଲନ୍ତୁ ଆଜିର ଖାଇବା ଷ୍ଟାର୍ଟ କରିବା।
କରିବା କହି ଧରି ପକେଇଲାଣି।
ହଁ, 1 2 3 ଷ୍ଟାର୍ଟ।
ଦହି ମଣ୍ଡେ ଖାଲି ଟେଷ୍ଟ ଲାଗୁଛି। ମୁଁ ବିଶ୍ୱାସ କରୁନଥିଲି ତାକୁ। ମୁଁ କେବେ ଖାଇନଥିଲି ନା।
ପରଟା ସାଙ୍ଗରେ ତ ଦହି। ଏମିତି କହିଲା, ଆଳୁ ପରଟା ସାଙ୍ଗରେ ଦହି ଆଣୁଥିବ, କଣ ଲାଗିବ?
ମୁଁ ତ କେତେବେଳେ ଖାଇନି ଆଉ।
ମିର୍ଚି। ଯୋଉ ପିଆଜ ତାଳୁ ଉଠି ଯାଉଛି।
ମୁଁ ଫଳ ବୁଲୁନି। ବୋପାଲୋ, ରାଗ।
ସବୁ
ଆଉଥରେ କଣ?
ଲଙ୍କା ଶେଷ।
ମୋର ଭଉଣୀ କହିଛନ୍ତି, ଭିଡ଼ିଓଟାକୁ ସ୍ପିଡ଼ କାହିଁ କରିଦେଉଛ? କହୁଛନ୍ତି। ତାଙ୍କର ବି ଢେର ସାରା ଖାଇବା ଡିମାଣ୍ଡ।
କାଳେ ଏତେ ସମୟ ଭିଡ଼ିଓ ରଖି ଦେଖିବେ କି ନ ଦେଖିବେ ବୋଲି ସେଇଥିପାଇଁ ମୁଁ ସ୍ପିଡ଼ କରିଦିଏ।
ବହୁତ ସମୟ ହେଇଯାଉଛି ନା।
ରାଗ।
ତାପରେ ବି ସେ କିଛିଟା ଖାଇବା ଡିମାଣ୍ଡ ଆଣିଛନ୍ତି, ଜାଣିଛୁ? କ'ଣ କହିଲୁ?
କଙ୍କଡ଼ା, ଯେଉଁଟାକି ଆମର ଏଠି ମିଳୁନି।
ମିଳୁଛି, ଆମେ ମାର୍କେଟ ସକାଳୁ ଯାଉନାହାନ୍ତି ବୋଲି।
ସବୁ ସିଜନରେ ମିଳୁନି।
ଖାନା। ଖାନା ଲଙ୍କାଟା।
ରାଗ।
ରାଗ ଲାଗୁଛି ବେ। ଏଟା ଗିରି ଗରମ ହଉଛି। ପାଟି ସବୁ ବହୁତ ଆଉ ତ ରେଡି ହେଇଯା। ତ ସେ ଲଙ୍କାଟା ନାଇଁ ତ।
ଖାଲି ଲଙ୍କା ଦେଇଦେଇ ମାରିଦବ ମୋତେ।
ପନିସମେଣ୍ଟ ସିଏ ପାଇବ। ତ ଚାଲ ଯିବା, ପନିସମେଣ୍ଟ ନେଇକି ଆସିବା, ପୁରା ସିଇକିନା ଆସିବା, ଜଲ୍ଦି ଆସିବା, ଚାଲ।
ସାଙ୍ଗମାନେ, କୌଣସି କାରଣରୁ ଆମେ ସେ ପନିସମେଣ୍ଟଟା ଆଣିପାରିନୁ। ତ ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ ଏଇ ଖାଇବାର ପନିସମେଣ୍ଟ କ'ଣ ହେବ, ନେକ୍ସଟ ଭିଡ଼ିଓରେ ଆମେ ଆଣିବୁ।